ହୀରାକୁଦ ଜଳସ୍ତର ୬୧୦ ଫୁଟ ଡେଇଁଲା। ଉପରମୁଣ୍ଡରେ ବର୍ଷା ପରିମାଣ ବଢ଼ିଥିବାରୁ ଗତକାଲିଠୁ ସର୍ବାଧିକ ପାଣି ପ୍ରବେଶ କରୁଛି। ଆଜି ସକାଳ ୬ଟା ସୁଦ୍ଧା ୬୧୧.୦୪ ଫୁଟ ଜଳସ୍ତର ହୋଇଥିବା ବେଳେ ସେକେଣ୍ଡ ପ୍ରତି ୧,୪୭,୪୬୮ କ୍ୟୁସେକ ଜଳ ପ୍ରବେଶ କରୁଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ତୁରନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ଦୁଇ ଦିନ ପୂର୍ବରୁ ୬୦୫ ଫୁଟ ଜଳସ୍ତର ରହିଥିବା ବେଳେ ଉପରମୁଣ୍ଡରୁ ଜଳ ପ୍ରବେଶ ବଢ଼ିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବଡ଼ଧରଣର ବର୍ଷା ହୋଇନଥିବାରୁ ଗେଟ୍ ମଧ୍ୟ ବିଳମ୍ବରେ ଖୋଲିବ। ଉପରମୁଣ୍ଡର ବର୍ଷା ପରିମାଣକୁ ନଜରରେ ରଖି ଗେଟ୍ ଖୋଲାଯିବ। ବର୍ତ୍ତମାନ ସ୍ଥିତିରେ ୬୧୫ ଫୁଟ ଜଳସ୍ତର ରଖାଯାଇପାରିବ।